ସାଂସଦମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ ଯେ ଦୁଇ ଜଣ ଯୁବକ ଗ୍ୟାଲେରୀ ଭିତରୁ ଅଚାନକ ଲୋକସଭା ଭିତରକୁ ଡେଇଁ ପଡ଼ିଥିଲେ ଏବଂ ସେମାନେ ନିଜର ଜୋତା ଭିତରେ ଲୁଚାଇ ରଖିଥିବା କଲର ବମ୍ ବା ୟେଲୋ କଲରର କଲର ବମ୍ ସେଠି ମଧ୍ୟ ସେମାନେ ଜଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି କହୁଥିବା ମଧ୍ୟ ଶୁଣିବାକୁ ମିଳିଥିଲା। ତେଣୁ ଏହା ସୁରକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ଼ ଢିଲା ଆମେ କହିପାରିବା।
ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବଡ ତ୍ରୁଟି, କାରଣ ପାର୍ଲାମେଣ୍ଟର ଯୋଉ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଥାଏ। ପ୍ରଥମେ ପାର୍ଲାମେଣ୍ଟକୁ ଏଣ୍ଟ୍ରି କରିଲା ବେଳକୁ ଯୋଉ ଗେଟ୍ ଥାଏ, ସେ ସ୍ଥାନରେ ମେଟାଲ ଡିଟେକ୍ଟର ଏବଂ ସୁରକ୍ଷାକର୍ମୀ ମାନେ ମହଜୁଦ ଥାନ୍ତି। ଏମାନେ ମେଟାଲ ଡିଟେକ୍ଟରରେ ଚେକ୍ କରନ୍ତି, ସ୍ୟାଣ୍ଡେଲ ଡିଟେକ୍ଟରରେ ଚେକ୍ କରନ୍ତି। ଦ୍ୱିତୀୟତଃ, ଯେତେବେଳେ ପାର୍ଲାମେଣ୍ଟ ବିଲ୍ଡିଂକୁ ପଶନ୍ତି, ସେ ସମୟରେ ମଧ୍ୟ ସେଠି ମଧ୍ୟ ସମାନ କଥା ଘଟେ। ମେଟାଲ ଡିଟେକ୍ଟର ଥାଏ, ସୁରକ୍ଷାକର୍ମୀ ଥାନ୍ତି, ଯାଞ୍ଚ କରନ୍ତି। ତୃତୀୟ କଥା ହଉଛି, ଯେତେବେଳେ ବିଭିନ୍ନ ଗ୍ୟାଲେରୀକୁ ଯାଇଥାନ୍ତି ଦର୍ଶକମାନେ, ସେତେବେଳେ ସମୟରେ ମଧ୍ୟ ବିଭିନ୍ନ ଚେକିଂ କରାଯାଇଥାଏ। ଏପରିକି ଗ୍ୟାଲେରୀକୁ ମୋବାଇଲ ଫୋନ ମଧ୍ୟ ଆଲାଉ କରାଯାଇନଥାଏ। କିନ୍ତୁ ଏଇ ଯୋଉ ବ୍ୟକ୍ତିମାନଙ୍କ କଥା କୁହାଯାଉଛି, ଏମାନେ ଜୋତାରେ କିଛି ଜିନିଷ ଲୁଚେଇକି ରଖିଥିଲେ ଏବଂ ଯୋଉଥିରୁ ସେମାନେ ଧୂଆଁ ସୃଷ୍ଟି କରିଛନ୍ତି ଏବଂ ସେମାନେ କିଛି ସାଉଟିଂ ବା କିଛି ନାରା ଦଉଥିବା ମଧ୍ୟ ଜଣା ପଡୁଛି, କିଛି ସ୍ଲୋଗାନ ଦଉଥିବା ଜଣାପଡୁଛି। ଯାହା ପ୍ରାରମ୍ଭିକ ସୂତ୍ରରୁ ଖବର ମିଳିଛି ଯେ ଏମାନେ କିଛି ଗୋଟିଏ ସେମାନଙ୍କର ଅଭିଯୋଗ ଥିଲା, ଯୋଉ ଅଭିଯୋଗକୁ ଶୁଣାଯାଇ ନଥିଲା ଏବଂ ଯୋଉ ଅଭିଯୋଗକୁ ଅଧିକାରୀମାନେ ଶୁଣୁନଥିବା ନେଇ ସେମାନଙ୍କର ଅଭିଯୋଗ କରୁଥିଲେ ଏବଂ ସେଇ ଅଧିକ ଅଭିଯୋଗକୁ କିଭଳି ଭାବରେ ଉପସ୍ଥାପିତ କରିବେ, ସେ ନେଇ ଏମାନେ ଏଇ ସଂସଦରେ ସିଧା ପଶିକି ଏହାକୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇକରି ଗୋଟେ ତେବେ ବଡ କଥା।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଆପଣ ସେଇ ଭିଜୁଆଲ ଦେଖିପାରୁଛନ୍ତି ଯେ ୟେଲୋ କଲରର ସ୍ମୋକ୍ ବମ୍ ବା ଯାହାକୁ କୁହାଯାଉଛି କଲର ବମ୍, ତାକୁ ଏମାନେ ସେଠି ବ୍ୟବହାର କରିଥିଲେ। ସଂସଦ ଭବନ ଭିତରେ ପଶି ଲୋକସଭା ଭିତରକୁ ଡେଇଁକି ପ୍ରବେଶ କରିବା ସହିତ ଏ ଦୁଇ ଜଣ ଯୁବକ ଯାହା ରହିଥିବା କୁହାଯାଉଛି, ତେବେ ପ୍ରକୃତରେ କେତେ ଜଣ ଯୁବକ ରହିଛନ୍ତି ଯେ କି ସଂସଦ ଭବନ ଭିତରେ ପଶି ଲୋକସଭା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ? କିନ୍ତୁ ଭିଜୁଆଲ ତ ଦୁଇ ଜଣଙ୍କୁ ଦେଖିବାକୁ ମିଳୁଛି ଏବଂ ଜଣେ ମହିଳା ରହିଛନ୍ତି ଏବଂ ଜଣେ ଯୁବକ ରହିଛନ୍ତି ଯେ କି କଲର ବମ୍ ଏଠି ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଏବଂ ସଂସଦ ଭବନ ଭିତରକୁ କେମିତି ସେମାନେ କଲର ବମ୍ ନେଲେ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁରକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ଼ ତ୍ରୁଟି। ଯଦି ଆଉ କିଛି ନେଇକି ଯାଇଥାନ୍ତେ, ହୁଏତ କିଛି ବଡ଼ ଅଘଟଣ ଆଜି ଘଟିଥାନ୍ତା। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଖଲିସ୍ତାନୀ ଆତଙ୍କୀ କିଛି ଦିନ ପୂର୍ବରୁ ଧମକ ମଧ୍ୟ ଦେଇଥିଲେ ଯେ ସଂସଦ ଭବନ ଉପରେ ଆମେ ପୁନର୍ବାର କୌଣସି ନା କୌଣସି କ୍ଷେତ୍ରରେ ସାଂସଦମାନଙ୍କୁ ଛାଡ଼ିବୁ ନାହିଁ, ଆକ୍ରମଣ କରିବୁ ବୋଲି ମଧ୍ୟ ଧମକ ଦେଇଥିଲେ ଖଲିସ୍ତାନୀ ଆତଙ୍କବାଦୀ। ତେଣୁ ତାହା ମଧ୍ୟ ଗୋଟେ ବଡ଼ ଏଠି ସନ୍ଦେହ ସୃଷ୍ଟି କରୁଛି ଯେ କାହିଁକି, କେଉଁ ଉଦ୍ଦେଶ୍ୟ ରଖି ପ୍ରକୃତ ଏମାନେ ସଂସଦ ଭବନ ଭିତରକୁ ଯାଇଥିଲେ, କଣ ମୁଦ୍ଦା ରହିଥିଲା। ଯେଉଁମାନେ ଏଇଭଳି ଭାବରେ ଏକ କାର୍ଯ୍ୟ କରୁଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ତଦନ୍ତ ହେବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠି ବଡ଼ ପ୍ରଶ୍ନବାଚୀ ହେଉଛି, ସଂସଦ ଭବନ ଭିତରକୁ କେଉଁଭଳି ପରିସ୍ଥିତିରେ ଏମାନେ ସେ କଲର ସ୍ମୋକ୍ ବମ୍କୁ ନେଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସଂସଦ ଭବନ ଭିତରେ ପଶି ଏଭଳି ହୋହାଲ୍ଲା କରିବା, ଗ୍ୟାଲେରୀରୁ ଲୋକସଭା ଭିତରକୁ ଡେଇଁ ପଡ଼ିବା ଏବଂ ଏହା ନିଶ୍ଚିନ୍ତ ଭାବରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଛି, ଯାହା ସାମ୍ନାକୁ ଆସିଛି। ତାହା ପୁଣି ନୂଆ ସଂସଦ ଭବନରେ। ନୂଆ ସଂସଦ ଭବନରେ ସବୁଠାରୁ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ଏଠି କେଉଁଭଳି ପରିସ୍ଥିତିରେ ଏମାନେ ସଂସଦ ଭବନ ଭିତରକୁ ପ୍ରବେଶ କଲେ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ଘଟଣାରେ ଜଣେ ଅଜଣା ବ୍ୟକ୍ତି କେଉଁଭଳି ଭାବରେ ଗ୍ୟାଲେରୀରୁ ଲୋକସଭା ଭିତରକୁ ଡେଇଁ ପଡୁଛି ଏବଂ ଦୁଇଟି ପୋଡିୟମ ଦେଇ ଆଗକୁ ବଢୁଥିବା ଚିତ୍ର ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀ ତାକୁ କାବୁ କରୁଛନ୍ତି। ଆଉ ଗୋଟିଏ ଘଟଣା ଯଦି ଆମେ ଦେଖିବା, ଆଉ ଗୋଟିଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ସମୁଦାୟ ତିନି ଜଣଙ୍କୁ ଏ ଘଟଣାରେ ପୋଲିସ କାବୁ କରିଛି। ଜଣେ ମହିଳା ମଧ୍ୟ ତା ଭିତରେ ରହିଛନ୍ତି। ଏମାନେ କଲର ବମ୍ ବ୍ୟବହାର କରିଛନ୍ତି ବା ହଳଦିଆ ରଙ୍ଗର ଧୂଆଁ ବାହାରୁଥିବା କଲର ବମ୍କୁ ଏମାନେ ବ୍ୟବହାର କରିଛନ୍ତି ଏବଂ କିଛି ସ୍ଲୋଗାନ ମଧ୍ୟ ଦେଉଥିବା ଶୁଣିବାକୁ ମିଳୁଛି। ବିକ୍ରମ, ଯଦି ଆମେ ଦେଖିବା, କିଛି ସ୍ଲୋଗାନ ଏମାନେ ଦେଉଛନ୍ତି। ତିନି ଜଣ ରହିଛନ୍ତି ସମୁଦାୟ, ଜଣେ ମହିଳା ମଧ୍ୟ ତାଙ୍କ ଭିତରେ ରହିଛନ୍ତି। କାହିଁକି ଏମାନେ ଏଭଳି କଲେ, ଉଦ୍ଦେଶ୍ୟ କଣ ରହିଥିଲା, କଣ ପାଇଁ କି ଏମାନେ ଏଭଳି କଲେ, ତାହା ତ ପରବର୍ତ୍ତୀ ସମୟରେ ତଦନ୍ତରେ ଜଣାପଡ଼ିବ। କିନ୍ତୁ ଏଠି ସୁରକ୍ଷା ବ୍ୟବସ୍ଥା, ତାହା ପୁଣି ନୂଆ ସଂସଦ ଭବନରେ ତ୍ରୁଟି ହୋଇଛି, ଗୋଟିଏ ବଡ଼ ପ୍ରଶ୍ନବାଚୀ ଏଠି।
ଭାବରେ ଇଏ ହେଉଛି ଗୋଟେ ବଡ ଦୁର୍ଘଟଣା ବା ବଡ ସିକ୍ୟୁରିଟି ବ୍ରିଚ୍ ବୋଲି ଆମେ କହିପାରିବା, କାରଣ ସୁରକ୍ଷା ବ୍ୟବସ୍ଥାରେ ଏତେ ବଡ ତ୍ରୁଟି ନିହାତି ଭାବରେ ସମସ୍ତଙ୍କ ଲାଗି ଚିନ୍ତାର ବିଷୟ। ତାହା ପୁଣି ଆଜିର ଦିନରେ ହେଇଛି, ଯୋଉ ଦିନ ସଂସଦରେ ଆକ୍ରମଣ ହେଇଥିଲା, ଯୋଉ 2001 ମସିହାରେ ଯେତେବେଳେ ଆକ୍ରମଣ ହେଇଥିଲା, ତାର ଆଜି ବର୍ଷ ପୂର୍ତ୍ତି। ଆଜି ସକାଳେ ସେଇ ସଂସଦ ଭବନ ପରିସରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଯୋଉ ଯବାନ ମାନେ ପ୍ରାଣ ହରାଇଥିଲେ। କିନ୍ତୁ ଆଜି ଏଭଳି ଗୋଟେ ଦୁର୍ଘଟଣା ଘଟିବା, ଏଭଳି ଗୋଟେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଘଟିବା ନିହାତି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଶିଖ ଆତଙ୍କବାଦୀ, ଖଲିସ୍ତାନୀ ଆତଙ୍କବାଦୀ ଯିଏ ରହିଛି ପନ୍ନୁନ, ଶିଖ ଗୁରୁପତୱନ୍ତ ସିଂ ପନ୍ନୁନ, ସିଏ ମଧ୍ୟ ଧମକ ଦେଇଥିଲା ଯେ ଡିସେମ୍ବର 13 ତାରିଖ ଦିନ ସଂସଦ ଭବନ ଆମ ଟାର୍ଗେଟ ରହିବ ଏବଂ ଆଫଜଲ ଗୁରୁ, ଯିଏକି ସଂସଦ ଭବନ ଆଟାକରେ ଜଡିତ ଥିଲା, ଯୋଉ ଆତଙ୍କବାଦୀକୁ ଫାଶୀ ଦିଆଯାଇଥିଲା।
ତାର ଫଟୋ ସହିତ ସେ ଟ୍ୱିଟ୍ କରିଥିଲା। ତେଣୁ ନିହାତି ଭାବରେ ଏଇ ଘଟଣାକୁ ବେଶ ଗୁରୁତ୍ୱର ନଉଛନ୍ତି ସମସ୍ତ ମାନେ ଏଜେନ୍ସି ଗୁଡିକ ଏବଂ ଏଥିରେ ଜଏଣ୍ଟ ଇଣ୍ଟରୋଗେସନ ହବ ବୋଲି କୁହାଯାଉଛି। ଏବଂ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସେ ଦୁଇ ଜଣଙ୍କୁ ଅଟକ ରଖାଯିବା ସହିତ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ। ସମସ୍ତ ସାଂସଦ ସୁରକ୍ଷିତ ଅଛନ୍ତି ଏବଂ କୌଣସି ପ୍ରକାରର କ୍ଷତି ହୋଇନାହିଁ ବୋଲି ପାର୍ଲାମେଣ୍ଟ ପକ୍ଷରୁ କୁହାଯାଇଛି। ତା ଛଡା ବର୍ତ୍ତମାନ ଯେହେତୁ ଆଜିର ଦିନରେ ସଂସଦର
ବିକ୍ରମ, ଆଉ ଗୋଟେ କଥା ଦେଖନ୍ତୁ, ଯଦି ଏଇ ଯୋଉ ବ୍ୟକ୍ତିମାନେ ସଂସଦ ଭବନ ଭିତରକୁ ଯାଉଛନ୍ତି, ହାତରେ ଯଦି ଜୋତା ଭିତରେ ସ୍ମୋକ ବମ୍ ନେଇ ସଂସଦ ଭବନ ଭିତରେ ସେମାନେ ପ୍ରବେଶ କରି ଯାଉଛନ୍ତି, ମେଟାଲ ଡିଟେକ୍ଟର ଲାଗିଛି, ସୁରକ୍ଷାକର୍ମୀ ରହିଛନ୍ତି, ଚେକ୍ କରାଯାଉଛି, ତାପରେ ମଧ୍ୟ ଯଦି ଏମାନେ ସଂସଦ ଭବନ ଭିତରକୁ ମେଟାଲ ଡିଟେକ୍ଟର ଲାଗିଥିବା ସତ୍ତ୍ୱେ ମଧ୍ୟ ସ୍ମୋକ ବମ୍ ନେଇ ପ୍ରବେଶ କରିପାରୁଛନ୍ତି, ଯଦି ଅଲଗା କିଛି ଉପକରଣ ବା ଅଲଗା କିଛି ଜିନିଷ ନେଇ ସଂସଦ ଭବନ ଭିତରକୁ ପ୍ରବେଶ କରିଥାନ୍ତେ, ହୁଏତ ଆଜି କିଛି ଖରାପ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରିଥାନ୍ତେ।
ନିଶ୍ଚିତ ଭାବରେ। ସେଥିଲାଗି ସଂସଦ ଭବନ ପରିସରରେ ବିଭିନ୍ନ ସ୍ଥାନରେ ଲାଗିଥିବା, ପ୍ରତ୍ୟେକ ସ୍ତରରେ ଲାଗିଥିବା ସମସ୍ତ ସିସିଟିଭିକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମସ୍ତ ଯେତେ ସିସିଟିଭି କ୍ୟାମେରା ଲାଗିଛି, ସେ ସବୁ ଗୁଡିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାଞ୍ଚ କରାଯିବା ସହିତ କୋଉଠି ତ୍ରୁଟି ରହିଲା, କିଭଳି ଭାବରେ ସେମାନେ କୌଣସି ଅବଜେକ୍ଟ ଧରିକିରି ଭିତରେ ପ୍ରବେଶ କରିବାକୁ ସକ୍ଷମ ହେଲେ, ଆପଣ ଯାହା କହିଲେ, କୌଣସି ଅନ୍ୟ ଭୟଙ୍କର ଜିନିଷ ଯଦି ସେମାନେ ଧରିକି ପଶିଥାନ୍ତେ, ତାହେଲେ କିଛି ବି ଅଘଟଣ ଘଟି ପାରିଥାନ୍ତା। ଯେତେବେଳେ ସଂସଦ ଭିତରକୁ ଜଣେ ଡେଇଁ ପଡୁଛନ୍ତି, ସଂସଦ ଚାଲିଛି, ନିହାତି ଭାବରେ ଇଏ ଗୋଟେ ବହୁତ ବଡ ସିକ୍ୟୁରିଟି ବ୍ରିଚ ବା ସୁରକ୍ଷାର ତ୍ରୁଟି ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ଏହାର ମିଳିତ ଯାଞ୍ଚ ଆରମ୍ଭ ହୋଇଛି। ସେଇ ଯୋଉ ଦୁଇ ଜଣ ଥିଲେ, ସେମାନଙ୍କୁ କଷ୍ଟଡିକୁ ନିଆଯାଇଛି। ସଂସଦକୁ ଯୋଡୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଅଲଗା କେହି ଏମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି, ତାର ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏତେ ବଡ ସୁରକ୍ଷା ତ୍ରୁଟି, ତାପରେ ଭବନ।
ତେବେ ଏମାନେ କିଏ ଏବଂ କେଉଁ ସଂଗଠନ ବା କାହା ସହିତ ସମ୍ପର୍କ, କେଉଁ ଉଦ୍ଦେଶ୍ୟ ରଖି ଏମାନେ ସଂସଦ ଭବନ ଭିତରୁ ପଶିଥିଲେ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ବିକ୍ରମ? ଏବଂ ଆଉ ଗୋଟେ କଥା ଦେଖିବା ବିକ୍ରମ, ଯେ ଖଲିସ୍ତାନୀ ଆତଙ୍କୀ ଗୁରୁପତୱନ୍ତ ସିଂ ପନ୍ନୁର ଧମକ ପରେ ଏଭଳି ଭାବରେ ସଂସଦ ଭବନ ଉପରେ ଆଜି ଆକ୍ରମଣ ହେବା ଏବଂ ଆଜିର ଦିନରେ ଯଦି ଆମେ ଦେଖିବା, 20 ବର୍ଷ ତଳେ ସଂସଦ ଭବନ ଉପରେ ଆକ୍ରମଣ ହୋଇଥିଲା, ଆଠ ଆଠ ଜଣ ଯବାନ ଏଥିରେ ଶହୀଦ ହୋଇଯାଇଥିଲେ। ଆଜିର ଦିନରେ ଏଭଳି ସଂସଦରେ ଘଟଣା ଘଟିବା ନିହାତି ତ ସଂଯୋଗ ନୁହେଁ ଆମେ କହିପାରିବାନି, ଜାଣିଶୁଣିକି ଏଭଳି କରାଯାଇଛି।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ପ୍ରାରମ୍ଭିକ ତଥ୍ୟ ଜଣାପଡୁଛି, ସେଥିରୁ ଜଣାପଡୁଛି ଯେ ଏଥିରେ ଆତଙ୍କବାଦୀ ଘଟଣା ସହିତ ଏହାର ସମ୍ପର୍କ। କିନ୍ତୁ ବଡ କଥା ହଉଛି, ଏଇ ଘଟଣାକୁ ନେଇକରି ସୁରକ୍ଷା ସଂସ୍ଥା ହାଲକା ଭାବରେ ନେବାକୁ ଚାହୁଁନାହାନ୍ତି। ଯେତେବେଳେ ବି ଧମକ ମିଳିଥିଲା, ସେତେବେଳେ ହିଁ ସେମାନେ ସ୍ପଷ୍ଟ କହିଥିଲେ ଯେ ଆମେ କୌଣସି ପ୍ରକାରର ମାନେ ଧମକକୁ ହାଲକା ଭାବରେ ନେଉନାହୁଁ, ସବୁକୁ ଗୁରୁତ୍ୱର ସହିତ ନଉଛୁ ଏବଂ ଗୁରୁତ୍ୱର ସହିତ ନବା ସହିତ ତା ଲାଗି ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରୁଛୁ। କିନ୍ତୁ ଏତେ ସବୁ ପରେ ବି ପୁଣି ଥରେ ଏଭଳି ଘଟଣା ଘଟୁଛି ଏବଂ ସୁରକ୍ଷା ବ୍ୟବସ୍ଥା ତ୍ରୁଟି କରୁଛି। ସଂସଦରେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ମୁଁ ଯେମିତି କହିଲି, ସଂସଦ ପରିସରକୁ ଯିବା ପାଇଁ ପ୍ରଥମେ ସୁରକ୍ଷା ବ୍ୟବସ୍ଥା, ଯୋଉଠିକି ମେଟାଲ ଡିଟେକ୍ଟର ରହିଛି, ସୁରକ୍ଷାକର୍ମୀ ମାନେ ରହିଛନ୍ତି, ବ୍ୟକ୍ତିଗତ ଭାବରେ ସେମାନେ ସମସ୍ତଙ୍କୁ ଜଣ ଜଣଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥାନ୍ତି, ତାପରେ ଭିତରକୁ ଛାଡ଼ିଥାନ୍ତି। ଦ୍ୱିତୀୟ ସୁରକ୍ଷା ବା ଲେୟାର ରହୁଛି ଯୋଉଠି ସଂସଦ ଭବନକୁ ପଶିବା ପାଇଁ ଯୋଉ ଗେଟ୍ ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି, ସେଠି ମଧ୍ୟ ସୁରକ୍ଷାକର୍ମୀ ରହିଛନ୍ତି, ସେଠି ମଧ୍ୟ ମେଟାଲ ଡିଟେକ୍ଟର ରହିଛି ଏବଂ ସମସ୍ତଙ୍କୁ ଭଲ ଭାବରେ ଯାଞ୍ଚ କରାଯାଏ। ତୃତୀୟ ସୁରକ୍ଷା ସ୍ତର ଯଦି ଆମେ କହିବା, ତାହେଲେ ଗ୍ୟାଲେରୀକୁ ପଶିବା ପୂର୍ବରୁ ସେଠି ମଧ୍ୟ ଯାଞ୍ଚ କରାଯାଏ ଏବଂ ତା ଭିତରକୁ ମୋବାଇଲ ଯିବାକୁ ଦିଆଯାଇ ନଥାଏ। ତେଣୁ ମୋଟାମୋଟି ଆମେ ଯଦି କହିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ପାଖରେ ଧୂଆଁ ସୃଷ୍ଟି କରିବା ଭଳି ଜିନିଷ ବା କେମିକାଲ ନେଇ କିଭଳି ଭାବରେ ଜଣେ ବ୍ୟକ୍ତି ବା ଦୁଇ ଜଣ ବ୍ୟକ୍ତି ସେମାନେ କିଭଳି ଭାବରେ ସଂସଦ ଭିତରକୁ ପ୍ରବେଶ କଲେ ଏବଂ ଗ୍ୟାଲେରୀରୁ ଭିତରକୁ ଡେଉଁଛନ୍ତି, ପୁଣି ଗୃହ ଭିତରକୁ ଡେଉଁଛନ୍ତି, ଡେଇଁକରି ଅଧ୍ୟକ୍ଷଙ୍କ ଆଡକୁ ଦୌଡୁଛନ୍ତି, ଏତେ ସବୁ ସମ୍ଭବ ହେଲା କିପରି, ଯାହାର ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଛି। ଏବଂ ସେମାନେ କିଭଳି ଭାବରେ ସିସିଟିଭି ପଶିଥିଲେ, ସେ ନେଇ ସିସିଟିଭିକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଆଉ ଖାଲି ସେତିକି ନୁହେଁ, ସେମାନଙ୍କୁ ଅନୁମତି କିଏ ଦେଇଥିଲା, ସେମାନଙ୍କର ଅନୁମତି ସମ୍ପର୍କିତ କାଗଜପତ୍ର, ସେମାନେ କାହାକୁ ସାଧାରଣ ଦର୍ଶକ ନା କୌଣସି ଯୋଉ ସାଂସଦ ଥିଲେ, ସାଂସଦଙ୍କର ଯୋଉ ଭିତରେ ସାଂସଦଙ୍କ ଭିତରେ ସାଂସଦଙ୍କର କୌଣସି ପରମିଶନ ଦିଆଯାଇଥିଲା କି ନାହିଁ, ସେ କଥା ନେଇକରି ମଧ୍ୟ ଉଦ୍ୟମ ଚାଲିଛି ଏବଂ ମିଳିତ ଏଜେନ୍ସି ମଧ୍ୟ ଏହାର ଜାରି ରହିଛି, ତଦନ୍ତ ଜାରି କରିବେ। କେବଳ ଗୋଟିଏ କଥା ଯେ ଏଥିରେ ସବୁ ଏଜେନ୍ସି ସମସ୍ତଙ୍କ ମୁଣ୍ଡରେ ସେ ଗୋଟିଏ କଥା ରହୁଛି, ଯେହେତୁ ପୂର୍ବରୁ ଏନେଇ ଧମକ ଦିଆଯାଇଥିଲା ଏବଂ ଧମକକୁ ଆଖିରେ ରଖି ଆଜି ସେମ୍ ଡେଟ୍ରେ ଘଟଣା ଘଟିବା।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଯେ ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀଙ୍କ ପକ୍ଷରୁ ଧମକ ଦିଆଯାଇଥିଲା ଏବଂ ଧମକକୁ ନଜରରେ ରଖି ଆଜି ଯେଉଁଭଳି ଭାବରେ ଖଲିସ୍ତାନୀ ଆତଙ୍କବାଦୀଙ୍କର ଧମକ ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ଼ ତ୍ରୁଟି ଆଜି ସାମ୍ନାକୁ ଆସିବା ଏବଂ ତିନି ତିନି ଜଣ ବ୍ୟକ୍ତି ସଂସଦ ଭବନ ଭିତରେ ଲୋକସଭାରେ ଏଭଳି ଭାବରେ ପ୍ରବେଶ କରିବା, ଜଣେ ଗ୍ୟାଲେରୀରୁ ସଂସଦ ଭବନ ଭିତରେ ଲୋକସଭା ଭିତରକୁ ଡେଇଁ ପଡ଼ିବା ଏବଂ ଅଧ୍ୟକ୍ଷଙ୍କ ଆଡ଼କୁ ଦୌଡ଼ି ଦୌଡ଼ି ଦୁଇଟି ପାଖାପାଖି ଦୁଇରୁ ତିନିଟି ପୋଡିୟମ ଡେଇଁକି ପଳାଇବା, ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀ ତାକୁ ଅଟକ ରଖିବା, କଲର ବମ୍ ସେଠି ଜଳାଇବା, ତା ନିଶ୍ଚିତ ଭାବରେ ସୁରକ୍ଷାରେ ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି। ତେବେ ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟଟି କଏଦ ହୋଇଛି। ସଂସଦର ସୁରକ୍ଷାକର୍ମୀ ତିନି ଜଣଙ୍କୁ ଏ ଘଟଣାରେ ଅଟକ ରଖିଥିବା ବେଳେ ସେମାନଙ୍କ ଭିତରେ ଜଣେ ମହିଳା ମଧ୍ୟ ରହିଛନ୍ତି ଏବଂ ତିନି ଜଣଙ୍କୁ ସଂସଦ ଭବନ ଭିତରୁ ଏଠି ଅଟକ ରଖାଯାଇଛି। କେଉଁ ଉଦ୍ଦେଶ୍ୟ ରଖି ଏମାନେ ଆସିଥିଲେ, କେଉଁ ସଂଗଠନ ସହିତ ଏମାନେ ଜଡ଼ିତ ଅଛନ୍ତି, କାହିଁକି ଆସିଥିଲେ, କ'ଣ ଉଦ୍ଦେଶ୍ୟ ରହିଥିଲା, ପରିଚୟ କ'ଣ, କାହା ପାଇଁ କାମ କରୁଛନ୍ତି, ଏ ତମାମ ଦିଗ ରହିଛି ଯାହା ଉପରେ ବର୍ତ୍ତମାନ ତଦନ୍ତ କରାଯିବ। ଏବଂ ଏ ଘଟଣାଟିକୁ ପୋଲିସ ଆଦୌ ଗୁରୁତର, ଯଦି ଆମେ ଦେଖିବା, ଆଦୌ ହାଲକାରେ ନେଉନାହିଁ, ଅତ୍ୟନ୍ତ ଗୁରୁତର ଭାବରେ ଘଟଣାଟିକୁ ନିଆଯାଉଛି ଏବଂ ଦିଲ୍ଲୀ ପୋଲିସ ଘଟଣା ଉପରେ ନଜର ରଖିଥିବା ବେଳେ ଏହାର ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଏମାନଙ୍କ ସମ୍ପର୍କ।